ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଜଗନ୍ନାଥ ରାଜପଥରେ ଅବସ୍ଥିତ ଦୁଇଟି ଅତ୍ୟନ୍ତ ପୌରାଣିକ ଓ ଭବ୍ୟ ମାଙ୍କ ପୀଠ, ଯେଉଁଠି ପ୍ରତି ମଙ୍ଗଳବାର ଜମେ ଭକ୍ତଙ୍କ ଭିଡ଼। ଭକ୍ତମାନଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ଭାବେ ପରିଚିତ ଏହି ଦୁଇଟି ପୀଠ। ଏହି ରାଜପଥର ଦୁଇ ପାର୍ଶ୍ୱର ସମ୍ମୁଖ ମୁଖ ଭାବେ ଅବସ୍ଥିତ ରହିଛନ୍ତି ମା ଉମରକୋଟିଆଣୀ ଓ ମା କାଳୀ ସୁନ୍ଦରୀ। ଲୋକକଥା ଅନୁଯାୟୀ, ଯେତେବେଳେ ଉମରକୋଟ ସହରର ସ୍ଥାପନା ହୋଇଥିଲା, ସେ ସମୟରେ ଉମରକୋଟ ଗାଁରୁ ମାଟି ଆଣି ଏଠାରେ ସ୍ଥାପନ କରି ମାଙ୍କ ପୂଜା କରାଯାଇଥିଲା। ସେହିଦିନଠାରୁ ମାଙ୍କ ନାମ ଉମରକୋଟିଆଣୀ ଭାବେ ପ୍ରଚଳିତ ହୋଇଆସୁଛି। ମା ଉମରକୋଟିଆଣୀଙ୍କ ସମ୍ମୁଖରେ ଅବସ୍ଥିତ ମା କାଳୀସୁନ୍ଦରୀ ମଧ୍ୟ ଏହି ଅଞ୍ଚଳର ଏକ ପ୍ରମୁଖ ଆରାଧ୍ୟ ଦେବୀ। ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ଯେ କେହି ମନରୁ ଭକ୍ତିର ସହିତ ମାଙ୍କ ନିକଟରେ ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର ଦିନ ନିୟମିତ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏଠାରେ ଭକ୍ତମାନଙ୍କର ଭିଡ଼ ଜମେ। ପୁରୁଣା ବଟବୃକ୍ଷ ମୂଳେ ମାଙ୍କ ଆସ୍ଥାନ ରହିଛି। ବିଶେଷ କରି ଦଶହରା ସମୟରେ ମା ଉମରକୋଟିଆଣୀ ଓ ମା କାଳୀସୁନ୍ଦରୀଙ୍କ ଭବ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ ଓଡ଼ିଶା।